ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମାତା।
ମାରୁତି, ଏ ତୁ କଣ କହୁଛୁ ମାରୁତି?
ମା,
ମୁଁ ତ କିଛି
ବୁଝି ପାରୁନାହାନ୍ତି ତ?
ନା ରେ ମାରୁତି।
ଏ ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ।
ମାରୁତି।
ହଁ ମା।
ଏ ତୁ କଣ କହୁଛୁ ମାରୁତି?
ମୋ ପାଇଁ ମୋ ମାତା ହେଉଛନ୍ତି ବଡ଼। ଏବେ କୁହ ମାତା, କି ଆଦେଶ ଅଛି ଏ ଅଧମ ସନ୍ତାନ ଏବେ କରନ୍ତୁ ପ୍ରକାଶ।
ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା, କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ମା। ମା, ଏ ସାମାନ୍ୟ କଥାକୁ ଚିନ୍ତା କର ନାହିଁ ମାତା।
ମାରୁତି।
ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନା ତୁଣି, ମନୁ ଚିନ୍ତା ଛାଡ଼। ଏମା, ଇଏ ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ ଚିତ୍ରକଳା ଚିତ୍ରାଙ୍ଗଦା, ଚିତ୍ରକଳା ଚିତ୍ରାଙ୍ଗଦା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ଆମ। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ଆମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ଏ ମାତା, ରଖିବି ତୁମରି ପଣ, ମନୁ ଚିନ୍ତା। ମାତା, ମନ ମଧ୍ୟ ନ କରନ୍ତୁ ଚିନ୍ତା।
ମାରୁତି।
ଯାଇଥିଲି ପ୍ରଭୁଙ୍କ ନିକଟେ ମୁହିଁ, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼। ତେଣୁ ମୁଁ ଆଜିଠାରୁ ତୁମ କଥା ମାତା କରିବି ପାଳନ। ତୁମ ବାକ୍ୟ ନିଶ୍ଚୟ ଆଜି ମୁହିଁ କରିବି ପାଳନ। ଚିତ୍ରକଳା ଚିତ୍ରାଙ୍ଗଦାଙ୍କ ଦାୟିତ୍ୱରେ ଆଜିଠାରୁ ରହୁଛି ଜନନୀ।
ହଁ ରେ ମାରୁତି।
ଏଇ ଦେଖ, ଏଇ ଦେଖ ମାତା, ମୋର ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ ଏକ କୋରଡ଼ କରୁଛି ନିର୍ମାଣ।
ହଁ ରେ ମାରୁତି।
ସେହି କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରାଙ୍ଗଦା ଦୁହେଁ ରହିବେ ନିଶ୍ଚିନ୍ତ। ଆଉ ମାତା, ଯାଅ, ଏହି କ୍ଷଣିକ ପର୍ବତରେ ତୁମେ ନିଶ୍ଚିନ୍ତରେ ରୁହ ଗଜନନୀ।
ହଁ ରେ ମାରୁତି।
ନିଶ୍ଚୟ ନିଶ୍ଚୟ ତୁମ ବୀରପୁତ୍ର ତୁମ ବାକ୍ୟ କରିବ ପାଳନ, ଆଉ ଚିତ୍ରକଳା ଚିତ୍ରାଙ୍ଗଦାଙ୍କର ପ୍ରାଣ କରିବ ସେ ରକ୍ଷା। ହଁ ମାତା।
ଏବେ ଆସୁଛି ପୁତ୍ର।
ଯାଅ, ଯାଅ ମାତା, ସେହି କ୍ଷଣିକ ପର୍ବତରେ ନିଶ୍ଚିନ୍ତରେ ରୁହ ଗଜନନୀ। ଚିତ୍ରକଳା, ଚିତ୍ରାଙ୍ଗଦା, ଆରେ ଦେଖ, ଏହି ଲାଙ୍ଗୁଡ଼କୁ ଗୁଡ଼ାଇ।
ବାବା।